Good morning everybody. ପିଲାମାନେ, ଦୀର୍ଘ 9 ମାସର ଅବଧି ପରେ ଆଜି ଆମ ବିଦ୍ୟାଳୟ ଖୋଲିବା ପାଇଁ ଯାଉଛି ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ। ତେଣୁ ତୁମେମାନେ କୋଭିଡ଼-19ର ନିୟମ ମାନି ସ୍କୁଲକୁ ଆସିବାକୁ ପଡ଼ିବ। ଅର୍ଥାତ୍ ସବୁ ପିଲା କମ୍ପଲସରି ମାସ୍କ ପିନ୍ଧିବ ଏବଂ ଆମେ ଯେମିତି ସିଟିଂ ଆରେଞ୍ଜମେଣ୍ଟ କରୁଛୁ, 2 ଫୁଟ ଦୂରତାରେ ବସି ରହିବ। ଘରୁ ଖାଦ୍ୟ ଆଣିବ, ଯେଉଁଟାକି ହେଲ୍ଦି ଆଣ୍ଡ ନ୍ୟୁଟ୍ରିୟସ୍ ଫୁଡ଼୍। ଆଉ ଘରୁ ଖାଦ୍ୟ ତ ଆଣିବ, ଯେଉଁ ଜୋମେଟ୍ରି ବକ୍ସ ହେଲା, ପେନସିଲ୍, ସ୍କେଲ୍, ପେନ୍ ଇତ୍ୟାଦି ନିଜେ ଆଣିବ। କାହିଁକି ନା କାହା ସହିତ ସେୟାରିଂ କରାଯିବ ନାହିଁ। ଯେମିତି ଆଗରୁ କାହାର ପେନସିଲ୍ ନଥିଲେ କିଏ ନେଇ ଆସୁଥିଲା ଆଉ କାହାଠୁ ମାଗିକି, ସେସବୁ ଆଉ ହେବ ନାହିଁ। ତେଣୁ ତୁମେ କୋଭିଡ଼ ନିୟମ ମାନି ସବୁଦିନ ସ୍କୁଲ ଆସି ଏ 100 ଦିନର ପାଠପଢ଼ାକୁ ସଫଳ କରିବ ବୋଲି ମୁଁ ଆଶା କରୁଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
କରୋନା କାଳରୁ ସ୍କୁଲ ବନ୍ଦ ଥିଲା, ଆଜି ତାରିଖରୁ ସ୍କୁଲ ଖୋଲିଲା।
ସମସ୍ତଙ୍କର ସୁସ୍ଥ ଦେହ ରହୁ।
କରୋନା କାଳରୁ ସ୍କୁଲ ବନ୍ଦ ଥିଲା, ଆଜି ତାରିଖରୁ ସ୍କୁଲ ଖୋଲିଲା। ଏଇଠି କରୁଛୁ ଅଭିନନ୍ଦନ, ଏଇଠି କରୁଛୁ ଅଭିନନ୍ଦନ, ଏଇଠି କରୁଛୁ ଅଭିନନ୍ଦନ। ନୂଆ ବରଷରେ ନୂଆ ମନ ନେଇ, ନୂଆ ବରଷରେ ନୂଆ ମନ ନେଇ ପାଠ ପଢ଼ିବାକୁ ଆସିବ ପଳାଇ, କରିବନି ତୁମେ ଅଭିମାନ। ସ୍କୁଲ କରୁଛି ଅଭିନନ୍ଦନ, ସ୍କୁଲ କରୁଛି ଅଭିନନ୍ଦନ। ମାସ୍କ ପିନ୍ଧିବ, ଦୂରେଇ ବସିବ, ସାନିଟାଇଜର ହାତେ ଲଗାଇବ। ମାସ୍କ ପିନ୍ଧିବ, ଦୂରେଇ ବସିବ, ସାନିଟାଇଜର ହାତେ ଲଗାଇବ। କରୋନାକୁ ହେବ ସାବଧାନ। ସ୍କୁଲ କରୁଛି ଅଭିନନ୍ଦନ, ସ୍କୁଲ କରୁଛି ଅଭିନନ୍ଦନ। ଅସୁସ୍ଥ ଲାଗିଲେ ତୁରନ୍ତ କହିବ, ଚିକିତ୍ସା ପାଇଁ କି ବ୍ୟବସ୍ଥା ହୋଇବ। ଅସୁସ୍ଥ ଲାଗିଲେ ତୁରନ୍ତ କହିବ, ଚିକିତ୍ସା ପାଇଁ କି ବ୍ୟବସ୍ଥା ହୋଇବ। ହେବ ନାହିଁ ଜମା ହୀନିମାନ। ସ୍କୁଲ କରୁଛି ଅଭିନନ୍ଦନ, ସ୍କୁଲ କରୁଛି ଅଭିନନ୍ଦନ। ଛୁଟି ରବିବାର ତୁମେ ତ ଆସିବ, ମନ ଲଗାଇକି ପାଠ ପଢ଼ିଯିବ। ଛୁଟି ରବିବାର ତୁମେ ତ ଆସିବ, ମନ ଲଗାଇକି ପାଠ ପଢ଼ିଯିବ। ହାତରେ ରହିଛି 100 ଦିନ। ସ୍କୁଲ କରୁଛି ଅଭିନନ୍ଦନ, ସ୍କୁଲ କରୁଛି ଅଭିନନ୍ଦନ। କରୋନା ନିୟମ ପାଳନ କରିବ, ଦୁଷ୍ଟାମି ତ ଜମା ଆଉ ନ କରିବ। କରୋନା ନିୟମ ପାଳନ କରିବ, ଦୁଷ୍ଟାମି ତ ଜମା ଆଉ ନ କରିବ। ପରୀକ୍ଷାରେ ହେବ ନିଶ୍ଚୟ ଉତ୍ତୀର୍ଣ୍ଣ। ସ୍କୁଲ କରୁଛି ଅଭିନନ୍ଦନ, ସ୍କୁଲ କରୁଛି ଅଭିନନ୍ଦନ, ସ୍କୁଲ କରୁଛି ଅଭିନନ୍ଦନ, ସ୍କୁଲ କରୁଛି ଅଭିନନ୍ଦନ।
ହେଲା, ରିସେସରେ ଖାଇଲା ବେଳେ ମଧ୍ୟ କେହି କାହାକୁ ଖାଦ୍ୟ ଜିନିଷ ଦେବ ନାହିଁ।
ଆରେ କଣ କରିବେ? 15 ଟଙ୍କା।